ଗଜାନନଙ୍କ ଆଗମନକୁ ନେଇ ରାଜଧାନୀଠୁ ଆରମ୍ଭ କରି ଗାଁର ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ଏବେ ଉତ୍ସବର ମାହୋଲ। ଭୁବନେଶ୍ୱରର ବରଗଡ଼ରେ ଆଜି ପହଞ୍ଚିଛୁ, ଯେଉଁଠି ଆମେ ଦେଖେଇବୁ ଆପଣଙ୍କୁ ଯେ ଏକ ବହୁ ଉଚ୍ଚତର ଗଣେଶ ମୂର୍ତ୍ତି ପୂଜା ପାଇଛନ୍ତି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ଏ ଦୃଶ୍ୟ ମୁଁ କ୍ୟାମେରା ପର୍ସନ ନିର୍ମଲକୁ କହିବି, ସେ ଦେଖେଇବେ। ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ ପକ୍ଷରୁ 57 ଫୁଟର ଗଣେଶ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି ଏବଂ ଏହାର ଦୁଇଟି ମହତ୍ତ୍ୱ ରହିଛି। 57ର ଲଡ଼ୁ ମଧ୍ୟ ରହିଛି ଏବଂ 10 କେଜିର ଏକ ରୂପା ପାଦ ମଧ୍ୟ ରହିଛି, ଯାହାକୁ ଦେଖିବା ପାଇଁ ଏଠି ସନ୍ଧ୍ୟା ହେଲେ କିମ୍ବା ସକାଳଠୁ ଆରମ୍ଭ କରି ଲୋକଙ୍କ ଭିଡ଼ ଜମୁଛି। ସ୍ଥାନୀୟ ଲୋକ କୁହନ୍ତୁ କିମ୍ବା କଟକରୁ କିମ୍ବା କଟକ ବାହାରୁ ମଧ୍ୟ କି ଭୁବନେଶ୍ୱର ବାହାରୁ ମଧ୍ୟ ଲୋକମାନେ ଆସି ପହଞ୍ଚୁଛନ୍ତି ଗଣେଶକୁ ଦେଖିବା ପାଇଁ। ମୁମ୍ବାଇ ଷ୍ଟାଇଲର ଏ ଗଣେଶ ମୂର୍ତ୍ତି ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ଯାହାକୁ ଦେଖିବା ପାଇଁ ଆପଣ ତଳଠୁ ଉପର ପର୍ଯ୍ୟନ୍ତ ଜଣେ ଯଦି ମୂର୍ତ୍ତି ପାଖରେ ଠିଆ ହେବ, ତାହେଲେ ସେ ଉପରକୁ ଅନେଇଲା ପରେ ହିଁ ମୂର୍ତ୍ତିକୁ ଭଲସେ ଦେଖିପାରିବ ଏବଂ ଦୂରରେ ଯଦି ରହିବ ତାହେଲେ ମୂର୍ତ୍ତିକୁ ବହୁତ ଭଲ ଭାବରେ ଦେଖିପାରିବ। ତେବେ ଏ ମୂର୍ତ୍ତି ପଛରେ କେତେ ଦିନର କଷ୍ଟ ବା କେତେ ଦିନ ଧରି ଏ ମୂର୍ତ୍ତିକୁ ତିଆରି କରାଯାଇଛି ବା କେମିତି ଲୋକମାନଙ୍କର ଭିଡ଼ ରହିଛି ଏବଂ କ'ଣ ଲୋକମାନଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି, ଆମ କମିଟିର କିଛି ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କହିବେ କେତେ ଦିନ ଧରି ଏ ମୂର୍ତ୍ତି ନିର୍ମାଣ କରିଥିଲେ ଏବଂ ଏହାର ନେଇକି ମଧ୍ୟ
ମୂର୍ତ୍ତି ତ ଆମର ଦେଢ଼ ମାସରୁ 2 ମାସ ଧରି ମୂର୍ତ୍ତି କାମ ଚାଲି ରହିଛି।
କେଉଁଠୁ ମୂର୍ତ୍ତି କାରିଗର କେଉଁଠୁ ଆସିଥିଲେ, କେମିତି କ'ଣ ତିଆରି ଆରମ୍ଭ ହେଇଥିଲା?
କାରଣ କାରିଗର ଜଟଣୀ ଆମର ସବୁ ଓଡ଼ିଶା ହିଁ କାରିଗର, ଓଡ଼ିଶାର କାରିଗର। ତାପରେ ଆମର ବିଭିନ୍ନ ପ୍ରକାର ରଙ୍ଗ ରଙ୍ଗ କାର୍ଯ୍ୟକ୍ରମ ରହୁଛି ସନ୍ଧ୍ୟାବେଳେ। ତାପରେ ଆମର ଗୋଟେ ଗେଟ୍, ନୂଆ ଗେଟ୍ ଗୋଟେ ହେଇଛି, ନୂଆ ଷ୍ଟାଇଲ୍ର ଟାଇଟାନିକ୍ର ଗୋଟେ ଗେଟ୍ ହେଇଛି। ଏମିତି ସବୁ ଆକର୍ଷଣ ଜିନିଷ ରହିଛି ଆଉ।
ଦେଢ଼ ମାସ ଧରି ଯେଉଁ ମୂର୍ତ୍ତି ତିଆରି ହେଇଥିଲା, ଏଇ ଜାଗାରେ ହିଁ ମୂର୍ତ୍ତି ତିଆରି ହେଇଥିଲା ଏବଂ ଏଇଠି ହିଁ
ହଁ, ଏଇ ଜାଗାରେ ହିଁ ତିଆରି ହେଇଥିଲା, ଏଇଠି ହିଁ ଆରମ୍ଭ ହେଇଥିଲା।
ଗୋଟେ ଆମେ ଦେଖୁଛୁ 10 କେଜିର ରୂପା ପାଦ ରହିଛି ଏବଂ ଲଡ଼ୁ ମଧ୍ୟ ରହିଛି। ଏହା ପଛରେ କ'ଣ ରହିଛି, ପାଦ କାହିଁକି ରଖାଯାଇଛି ବା ଲଡ଼ୁ ପୂଜା ପାଉଛନ୍ତି, କେବେ ଲୋକଙ୍କୁ ଦିଆହବ ନା କ'ଣ ଏହାର ମହତ୍ଵ ରଖୁଛି?
ଆମର ତ ବଡ଼ ଏଇଟା ପୁରାତନ ପୂଜା। ଏଇ ଯେଉଁ ମୁଖ୍ୟ ଆପଣ ଯେଉଁ କହିଲେ 10 କେଜି ରୂପା ପାଦ, 57 କେଜି ଲଡ଼ୁ, ଭୁବନେଶ୍ୱର ତ 4ଟା ବଡ଼ ମୂର୍ତ୍ତି ଅଛି, କିନ୍ତୁ ମୁଖ୍ୟ ଆସନ ଆମେ ଗୋଟେ ଲୋକ ଯେମିତି ଆକର୍ଷଣ ହେଇକି ଆସିବେ। ଆପଣ ଯେମିତି ଏଇନା ନ୍ୟୁଜ୍ କହିବେ 57 କେଜି ଲଡ଼ୁ, 10 କେଜି ରୂପା ପାଦ, ଯେମିତି ଲୋକ ଆସିବେ, ସେଇଥିପାଇଁ ଆମ କ୍ଲବର ସଭାପତି ଯିଏ ଆଉ ବଡ଼ ଭାଇମାନଙ୍କୁ ଗୋଟେ ବସିକି ପ୍ରସ୍ତୁତି ବୈଠକ କେମିତି ଏଇ ବର୍ଷ ଗୋଟେ ନୂଆ ଆକର୍ଷଣ, ବିଶେଷ ଆକର୍ଷଣ କ'ଣ କରିବା। ମୁଖ୍ୟ ଆକର୍ଷଣ ଆମର ହେଲା 57 କେଜି ଲଡ଼ୁ, 10 କେଜି ରୂପା ପାଦ, ଆଉ ଯିଏ ଓଡ଼ିଶା ପ୍ରଥମ ଥର 80 ଫୁଟ ଟାଇଟାନିକ୍ ଗେଟ୍ ବି ଏବେ କରିଛୁ ଆମେ, ଏଥର କେହି ବି କରିନାହାନ୍ତି।
ଆଉ କିଛି ସଦସ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମେ ଦେଖୁଛୁ ଏଡ଼େ ବଡ଼ ମୂର୍ତ୍ତି ପାଖରେ ଛିଡ଼ା ହେଲେ ଉପରକୁ ଅନେଇବା ପାଇଁ ପଡୁଛି। ମୁମ୍ବାଇ ଷ୍ଟାଇଲର ମୂର୍ତ୍ତି ଆପଣଙ୍କର କେବେଠୁ ଆରମ୍ଭ ହୋଇଥିଲା? ଏଇ ଯୋଉ ଚିନ୍ତାଧାରା ନେଇକି ଏତେ ବଡ଼ ମୂର୍ତ୍ତି ତିଆରି କରିବୁ, ଲୋକଙ୍କ ଭିତରେ ଗୋଟେ ବଢ଼ିବ ଉତ୍ସାହ ଦେଖିବା ପାଇଁ, କେମିତି କ'ଣ ସୃଷ୍ଟି ହେଲା?
ଆମର 2019ରୁ ହିଁ ଆରମ୍ଭ ହେଲାଣି, ବଡ଼ ମୂର୍ତ୍ତି ଆରମ୍ଭ ହେଇ ଆସୁଛି।
ପ୍ରତି ଦେଢ଼ ମାସରୁ 2 ମାସ ଯୋଉ କହୁଥିଲେ ଆପଣଙ୍କର ପୂର୍ବ ଆଉ ଜଣେ ସଦସ୍ୟ, ଯେ ଭିତରେ ସେ କାରିଗର ଆସିକି ପୁରା ରହିଥିଲେ ଦିନ ରାତି, କେତେ ସମୟ ପରିଶ୍ରମ କଲା ପରେ ଏତେ ବଡ଼ ମୂର୍ତ୍ତି?
8ରୁ 10 ଘଣ୍ଟା ଖଣ୍ଡେ ପରିଶ୍ରମ କରନ୍ତି କାରିଗର।
ଯଦି ଆମେ କହିବା ମୂର୍ତ୍ତିକୁ ପୁରା ଦେଖିବା, ତାହେଲେ ପୁରା ଉପରକୁ ମୂର୍ତ୍ତି ଯେତେବେଳେ ତିଆରି ହେଉଥିଲା, କେମିତି ଏତେ ବାଟ ପର୍ଯ୍ୟନ୍ତ ଚଢ଼ିକି କରୁଥିଲେ ନା କେମିତି କ'ଣ ବ୍ୟବହାର କରାଯାଉଥିଲା?
ସେ ଭାରା ସିଷ୍ଟମ ହେଇକି ସେ ଭାରା ବାନ୍ଧିକି ସେ କରିଥିଲେ। ଆଜ୍ଞା, ସିଡ଼ି ଆକାରରେ ହେଇକି ସେ ମୂର୍ତ୍ତି ହେଇଥିଲା।
ସିଡ଼ି ଆକାରରେ ରହିକି
ନା, 2 ବର୍ଷ ଆଗରୁ ଥରେ ଆସିଥିଲି, ଏଇଠିକି ହିଁ ଆସିଥିଲି। ବହୁତ ବଡ଼ ହେଇଥିଲା, ବହୁତ ବଡ଼ ମୂର୍ତ୍ତି ହେଇଥିଲା। ଏମିତି ହିଁ ବହୁତ ସୁନ୍ଦର ମୂର୍ତ୍ତି ହେଇଥିଲା। ବହୁତ ଖୁସି ଲାଗୁଛି, ମାନେ ଭୁବନେଶ୍ୱରରେ ଏତେ ଏନ୍ଥୁଜିଆଜମରେ ସବୁ ସେଲିବ୍ରେସନ ହଉଛି, କରୁଛି, ବହୁତ ଭଲ ଲାଗୁଛି ଦେଖିକି। ହଁ, ବହୁତ ଖୁସି। ପୁରା ମୁମ୍ବାଇ ଷ୍ଟାଇଲରେ ଯେମିତି ବହୁତ ମାନେ ଉତ୍ସବରେ ହୁଏ, ବହୁତ ଏନ୍ଥୁଜିଆଜମରେ ହୁଏ, ସେଟା ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଆମର ଏଇ ବରଗଡ଼ ମଇଁଷିଖାଲ ଆମ ଘର, ଆମେ କେଶୁରାରେ ରହୁଛୁ, କିନ୍ତୁ ଦେଖିବାକୁ ସବୁ ବର୍ଷ ଆସେ, କିନ୍ତୁ ଏ ବର୍ଷ ଆହୁରି ବଡ଼ କରିଛନ୍ତି, ବହୁତ ଖୁସି ଲାଗୁଛି ଦେଖିବାକୁ। ଅନୁଷ୍ଠାନ ଏମିତି ଚାଲି ମାନେ ଚାଲୁ, ଭଲ ଲାଗୁଛି କିନ୍ତୁ ଦେଖିବା ପାଇଁ। ହଁ, ଲୋକଙ୍କର ତ ଆପେ ଆଗ୍ରହଟା ଆସିବ। ପ୍ରତିବର୍ଷ ବି ବରଗଡ଼ରେ ଗୋଟେ ମାନେ ନୂଆ ଟାଇପ୍ର ସବୁ କରନ୍ତି, ଏ ବର୍ଷ ଆହୁରି ଗୋଟେ ଇଏ କରିଛନ୍ତି, ବହୁତ ଆକର୍ଷଣ ଲାଗୁଛି ଦେଖିବା ପାଇଁକା। ଲଡ଼ୁ, ହଁ, ସବୁ ତ ବିଶେଷତ୍ୱ ବହୁତ ରହୁଛି, କାହିଁକିନା ଠାକୁରଙ୍କର ମେନ୍ ହେଉଛି ସମସ୍ତଙ୍କଠୁ ମୁଁ ଶୁଣିକି 2 ଦିନ ହେଲାଣି ଶୁଣୁଛି ଯେ ବଡ଼ ଆକାରରେ ବରଗଡ଼ରେ ମୂର୍ତ୍ତି ହେଇଛି। ମୁଁ ଦେଖିବାକୁ ଆସିନି, କେଶୁରାରେ ରହୁଛି। ମୋ ନନା ବୋହରିଆ କହିଲେ ଯେମିତି ମୁଁ ଆସିଥିଲି ଦେଖିବାକୁ, ମୋତେ ବହୁତ ଭଲ ଲାଗୁଛି ଦେଖିବା ପାଇଁକା।
ଆର ବର୍ଷ 52 ଫୁଟ ହେଇଥିଲେ, ଏ ବର୍ଷ 57 ଫୁଟ ହେଇଛନ୍ତି। ଆଉ ଖୁସି ଲାଗୁଛି, ଏତେ ବଡ଼ ମୂର୍ତ୍ତି କେବେ ବି କେଉଁଠି ହେଇନି, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍, ଭଲ ଲାଗୁଛି। ଆଉ ହଁ, ଆଉ ଟିକେ ଗଲେ ତ ପୁରା ଭିଡ଼, ପୁରା ଆଉ ବାଟ ଚାଲି ବି ହେବନି, ଏତେ ଭିଡ଼। ବହୁତ ବଢ଼ିଆ ଲାଗୁଛି। ରୂପାର ପାଦ ବି ହେଇଛି ଏ ବର୍ଷ ନୂଆ, ବହୁତ ଭଲ ଲାଗୁଛି। ହଁ, 57 ଫୁଟ ବି ଲଡ଼ୁ ହେଇଛି, 57 କିଲୋର ଲଡ଼ୁ। କାଲି ତ ଏତେ ଭିଡ଼ ହେଇଥିଲା ଯେ ମାନେ ଆଉ ମାନେ ଖୋଜିକିରି କାହାକୁ ବି ପାଇବନି, ଏତେ ଭିଡ଼, ବହୁତ ଭିଡ଼।
My name is Sampurna Behera.
ଏତେ ବଡ଼ ଗଣେଶ ଦେଖିଲ?
ହଁ।
ଲାଗିଲା?
ବହୁତ ବଢ଼ିଆ।
ବହୁତ ଭଲ ଲାଗିଲା। ଆଗରୁ ଆସିଥିଲ ଦେଖିବାକୁ?
ହଁ।
ଆଗରୁ ଏତେ ବଡ଼ ଗଣେଶ ଦେଖିଥିଲ କେବେ?
ନା।
ଏଇଥରକ ଫାର୍ଷ୍ଟ ଟାଇମ୍?
ହଁ।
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 ଆଉ ଲଡୁ ଦେଖିଲ?
ହଁ।
ଲଡୁ ଦେଖିଲ, ବଡ଼ ଲଡୁ?
ହଁ। ଜୟ ଗଣେଶ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା। ଗଜାନନଂ ମୁଦଶିକ କପିତରାଜଭୂଷଣಂ ଉମାସୁତଂ ଶୋକବିନାଶକାରଣಂ ନମାମି ବିଘ୍ନେଶ୍ୱର ପାଦପଙ୍କଜಂ।